ବାପା କାନ୍ଦି ଗଡୁଛି, ପାଖରେ ଝିଅ ସମ୍ଭାଳୁଛି। ଏଇ ମାସକ ତଳେ ଆସିଥିଲା ପୁଅ, ଭଲ ମନ୍ଦ ବୁଝି ଯାଇଥିଲା। ଆଜି ବି ଆସିବ ପୁଅ, ହେଲେ କଥା ହୋଇପାରିବନି ବାପାଙ୍କ ସହ। କାରଣ ସିକ୍କିମରୁ ପୁଅ ଶବ ହୋଇ ଫେରୁଛି। ପ୍ରକୃତିର ଆଁରେ ପୁଅ ଜୀବନ ଚାଲିଯାଇଛି। ସିକ୍କିମ ବନ୍ୟାରେ ଶହୀଦ ହୋଇଥିବା ଢେଙ୍କାନାଳର ସରୋଜ କୁମାର ଦାସଙ୍କର ପାର୍ଥିବ ଶରୀର ଆଜି ଜନ୍ମମାଟିରେ ପହଞ୍ଚିବ। ସରୋଜଙ୍କର ପାର୍ଥିବ ଶରୀର ସିକ୍କିମରୁ ପ୍ରଥମେ ସିଧା ଭୁବନେଶ୍ୱରକୁ ଅଣାଯିବାର ସୂଚନା ରହିଛି। ଏହାପରେ ଜନ୍ମମାଟିକୁ ଯିବ ପାର୍ଥିବ ଶରୀର। ସେଠାରେ ଶହୀଦଙ୍କର ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ନିଜ ଗାଁକୁ ନିଆଯିବ। ତେବେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଆମେ ତ ଏବେ ଖବର ପାଇଲୁ, ତାଙ୍କ ଅଫିସ ତରଫରୁ ସେ ଫଟୋ ଆମ ପାଖକୁ ପଠେଇଲେ, କହିଲେ ଫଟୋ ଦେଖ। ଆମେ ଫଟୋ ଦେଖିଲା ପରେ ଜାଣିଲୁ ଯେ ଆମ ଭାଇ ଏ ଦୁନିଆରେ ଆଉ ନାହିଁ। ତାଙ୍କର ଅଫିସିଆଲି ପ୍ରୋସିଜିଅର ହିସାବରେ 2-3 ଘଣ୍ଟା ସେଠି ଆହୁରି ଲାଗିଯିବ। ସେ ସେଠୁ ଆହୁରି ଅଛନ୍ତି, କହିଲେ ଆମେ 100-150 କିଲୋମିଟର ଦୂରରେ ଅଛୁ, ଆମର ଏଠି 2-3 ଘଣ୍ଟା ଲାଗିଯିବ, ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ଆମେ କ'ଣ କହିବୁ, ସବୁ ତ ଜାଣିଲେଣି। ଏତିକି ଅନୁରୋଧ, ଆମ ସରକାର ତରଫରୁ କିଛି ରେସ୍କ୍ୟୁ ଟିମ୍ ପଠେଇଲେ ସେଠୁ ଉଦ୍ଧାର କରନ୍ତେ, ଏତିକି ଆମର ସରକାରକୁ ଅନୁରୋଧ।
ସୂଚନା ଅନୁସାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ସରୋଜ ଶହୀଦ ହୋଇଯାଇଥିବା କଥା ଗତକାଲି ଅପରାହ୍ନ 2ଟା ବେଳେ ତାଙ୍କ ପରିବାରକୁ ସେନା ପକ୍ଷରୁ ଖବର ଦିଆଯାଇଥିଲା। ସରୋଜ 2012ରେ ସେନାରେ ଯୋଗ ଦେଇଥିଲେ। ହାବିଲଦାର ଭାବେ ସିକ୍କିମରେ ଟ୍ରେନିଂରେ ଥିଲେ ସରୋଜ। କ୍ୟାମ୍ପକୁ ଫେରୁଥିବା ବେଳେ ବନ୍ୟାରେ ଭାସି ଯାଇଥିଲେ ସରୋଜ ଆଉ ଏହା ସହ ସାଥୀ ସେନା ଯବାନମାନେ। ଶେଷ ଥର ପାଇଁ ଗତ ମାସେ ତଳେ ରାକ୍ଷୀ ପୂର୍ଣ୍ଣିମାକୁ ଆସିଥିଲେ ସରୋଜ। ଭଉଣୀ ହାତରୁ ରାକ୍ଷୀ ବାନ୍ଧି ସେପ୍ଟେମ୍ବରରେ ହିଁ ଘରୁ ଫେରିଥିଲେ ସିକ୍କିମ ସେନାରେ ଯୋଗ ଦେବା ପାଇଁ। ହେଲେ ଆଜି ସେ ଘରକୁ ଫେରିଛନ୍ତି, କିନ୍ତୁ ଶବ ହୋଇ। ସେପଟେ ସରୋଜଙ୍କର 7 ମାସ ତଳେ ବିବାହ ହୋଇଥିଲା। ହେଲେ ଶହୀଦ ହୋଇଥିବା ଖବର ପାଇବା ପରେ ଘରେ ଏବେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.